ଠିକାଦାର ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା। ରାତାରାତି ଖାଇଗଲେ 38 ଲକ୍ଷ। କାଗଜରେ କାମ, ବାସ୍ତବରେ ଶୂନ। ସରକାରଙ୍କ ରାଜକୋଷ ଖାଲି କରିବାର ନୂଆ ପଦ୍ଧତି ଆପଣାଇଛନ୍ତି ପୂର୍ତ୍ତ ବିଭାଗ। ରାଜପଥରେ ଉଭୟ ପାର୍ଶ୍ୱରେ ରକ୍ଷଣାବେକ୍ଷଣ ଏବଂ ମରାମତି ନାଁରେ ଲକ୍ଷାଧିକ ଟଙ୍କାର ଟେଣ୍ଡର ଆହ୍ୱାନ କରି ଠିକାଦାର ସହ ହାତ ମିଳାଇ ଲୁଟିବାର ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ 38 ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ପୂର୍ତ୍ତ ବିଭାଗ ଡିଭିଜନ 2ରେ। ବିଷମକଟକ ପୂର୍ତ୍ତ ବିଭାଗ ଡିଭିଜନ 2 ଅଧୀନରେ ରହିଥିବା 326 ଏବଂ 46 ନମ୍ବର ରାଜ୍ୟ ରାଜପଥର ରକ୍ଷଣାବେକ୍ଷଣ ଏବଂ ମରାମତି ପାଇଁ ଟେଣ୍ଡର ଆହ୍ୱାନ ହୋଇଥିଲା। ଚାଟିକୋଣ ଜୟଗୁରୁ ମନ୍ଦିରଠାରୁ ତେଲେଙ୍ଗା ପଦର ଯାଏ ରାସ୍ତାର ଦୁଇ ପାର୍ଶ୍ୱର ରକ୍ଷଣାବେକ୍ଷଣ ସାଙ୍ଗକୁ ମରାମତି କରିବା ପାଇଁ 21 ଲକ୍ଷ ଏବଂ 46 ନମ୍ବର ରାଜ୍ୟ ରାଜପଥର ବିଷମକଟକ ମାର୍କମା ମନ୍ଦିରଠାରୁ ଦୁର୍ଗାମା ପର୍ଯ୍ୟନ୍ତ 16 ଲକ୍ଷ ଟଙ୍କାର ଟେଣ୍ଡର ହୋଇଥିଲା। ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ ଲୋକ ଦେଖାଣିଆ ଭାବେ ଅଳ୍ପ କିଛି କାମ କରି ସମସ୍ତ ଟଙ୍କା ଚଳୁ କରିଦେଇଥିବାର ଅଭିଯୋଗ ହୋଇଛି।
ଖାଲି ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି। ଆ ବିଷୟରେ କଣ କହିବେ ସାର୍ ଆପଣ?
ବାଛିଲେ କମଳ ଯାକ ବାଳ। ବର୍ତ୍ତମାନ ପିଡବ୍ଲ୍ୟୁଡିରେ ଯୋଉଟା ଚାଲିଛି, କେବେ ୟା ପୂର୍ବ କେବେ ଏମିତି ହେଇନଥିଲା। ମୁଁ ଜଣେ ବିଷମକଟକର ଏକ୍ସ ସରପଞ୍ଚ ସୁଭାଷ ବକ୍ସି। ମୁଁ ପ୍ରତ୍ୟେକ କାମ ଯାଇକି ଦେଖେ। ମୁଁ କଣ୍ଟ୍ରାକ୍ଟିଂ କାମ କରେ ନାହିଁ। ମୋତେ କୌଣସି ଜାଗାରେ ଲାଞ୍ଚ ମିଛ ଦରକାର ନାହିଁ। କିନ୍ତୁ ଠିକ ଲେଖ, ଠିକ ପଢ଼। ୟା ଭିତରେ ମୁଁ ନୀଳିଆ ବନ୍ଧ କାମ ଦେଖିବାକୁ ଯାଇଥିଲି। ସେ ନୀଳିଆ ବନ୍ଧ ତାର ହୁଡ଼ାଟାକୁ 70 ଫୁଟ ଚଉଡ଼ା କରିକି ତାକୁ ଡେଲି ମାର୍କେଟ କରିବା, ବନ୍ଧର ରକ୍ଷଣାବେକ୍ଷଣ ପାଇଁ ତାରେ ପେଡେଲ ବୋଟ ଚଲେଇବା, ଆଉ ସେଟା ନାଇଟ୍ ୱାଚର ଜଗେଇବା, ଏସବୁ ଯାକ ପାଇଁ 1992 ସାଲରେ ରେଜୁଲେସନ କରିକିରି ବିଜୁ ପଟ୍ଟନାୟକ ପାର୍କ ନାଁରେ ସେଟାକୁ ଇଏ କରାଯାଇଥିଲା। ଯେତେବେଳେ ଶଶିଭୂଷଣ ପାଢ଼ୀ କଲେକ୍ଟର ଆସିଲେ, ସେତେବେଳେ ସେ ବନ୍ଧକୁ 4 କୋଟି ଟଙ୍କା ଦେଲେ। 4 କୋଟି ଟଙ୍କାର କାମ ଆଜି ପର୍ଯ୍ୟନ୍ତ ହେଇନି। ଖାଲି ସବୁ ଯାକ ହରଲୁଟ କରିକି ଚାଲିଛନ୍ତି। ଦେଖିଲି, ଶୁଣିଲି, ଚାଟିକଣା ଠାରୁ ତେଲେଙ୍ଗା ପଦର ଡ୍ରେନ୍ କାମ ଖାଲି ଗୁଚ୍ଛା ଲୋଟା ମିଶାରେ ହାଣି ନାହାନ୍ତି। ସେ ସବୁ ଯାକ 38 ଲକ୍ଷ ଟଙ୍କା ବିଲ୍ କରି ଖାଇଛନ୍ତି। ଇଆଡ଼େ ମାର୍କୁଆ ମନ୍ଦିରଠୁ ଦୁର୍ଗି ପର୍ଯ୍ୟନ୍ତ ଯେତିକି କାଲଭେଟ ହବା କଥା, ଡ୍ରେନ୍ ହବା କଥା, ଏସବୁ ଯାକ ଟୋଟାଲି କିଛି ହେଇନି। ଏଇଟା ଭିଜିଲାନ୍ସ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯଦି ବା ସେଟା ଯଦି ସରକାର କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଜନଜାଗରଣ କରିବୁ, କରିବାକୁ ବାଧ୍ୟ ହବୁ।
ଏହି ରାସ୍ତାର ଉଭୟ ପାର୍ଶ୍ୱରେ ଅଳିଆ ଆବର୍ଜନା, ଗଛଲତା ବର୍ତ୍ତମାନ ସୁଦ୍ଧା ଭରି ହୋଇ ରହିଛି। ପୂର୍ବରୁ ରାସ୍ତାର ଉଭୟ ପାର୍ଶ୍ୱରେ ବିଭାଗ ତରଫରୁ ନିର୍ମାଣ ହୋଇଥିବା ଡ୍ରେନ୍ରୁ ମାଟି ବାହାର କରି କଂକ୍ରିଟ ପ୍ଲେଟ୍ ପକାଇବାର ନିୟମ ରହିଥିବା ବେଳେ ଡ୍ରେନ୍ ସବୁରେ ଅଳିଆ ଭରି ରହିଛି। ଏହି ଡ୍ରେନ୍ ସବୁର ଅଳିଆ ବାହାର କରିବା ପରିବର୍ତ୍ତେ ବିଭାଗୀୟ ବାବୁ ଏବଂ ଠିକାଦାର ମିଶି ଡ୍ରେନ୍ର କିଛି ସ୍ଥାନରେ ଡ୍ରେନ୍ ଉପରେ ଦୁଇ ଚାରିଟା ଲେଖାଏଁ କଂକ୍ରିଟ ପ୍ଲେଟ୍ ରଖିଦେଇ କାମ ସାରି ଦେଇଛନ୍ତି। ରାସ୍ତା କଡ଼ରୁ ନା ଉଠିଲା ଅଳିଆ, ନା କଟା ହେଲା ଗଛ, ନା ସଫା ହେଲା ଡ୍ରେନ୍, କିନ୍ତୁ ଖର୍ଚ୍ଚ ହୋଇଗଲା ଲକ୍ଷାଧିକ ଟଙ୍କା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ଯଦି ସହର ଭିତରେ ଏଭଳି କାର୍ଯ୍ୟ କରି ଲୋକଙ୍କ ଆଖିରେ ଧୂଳି ଦିଆଯାଉଛି, ତାହେଲେ ପଲ୍ଲୀ ଗ୍ରାମାଞ୍ଚଳରେ କେଉଁଭଳି କାର୍ଯ୍ୟ କରାଯାଉଥିବ ତାହା ଅନୁମେୟ ହୋଇଛି, ଯାହାକୁ ନେଇ ମତ ଦେଇଛନ୍ତି ବୁଦ୍ଧିଜୀବୀ। ଏନେଇ ବିଷମକଟକ ପୂର୍ତ୍ତ ବିଭାଗର ବିଭାଗୀୟ ଯନ୍ତ୍ରୀ ଚନ୍ଦନ ରଣାଙ୍କ ସହ ଯୋଗାଯୋଗ କରାଯାଇଥିବା ବେଳେ ଯେଉଁ ସବୁ କାର୍ଯ୍ୟ ପାଇଁ ଟେଣ୍ଡର ହୋଇଛି, ସେ ସମସ୍ତ କାର୍ଯ୍ୟ ଟେଣ୍ଡର ପ୍ରକାରେ କରାଯାଇଛି ବୋଲି ସେ ସଫେଇ ଦେଇଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।